ନମସ୍କାର, ମୁଁ ଗାୟତ୍ରୀ, ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଖେଳ ଛୁଟି ସମୟରେ ସ୍କୁଲ ପରିସରରେ ଦୁଷ୍କର୍ମ ଅଭିଯୋଗ। ଧୂସୁରୀ ଥାନା ଅଞ୍ଚଳରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଧୂସୁରୀ ଥାନା ପୋଲିସ ଗିରଫ କରିଛି। ଗତକାଲି ସ୍କୁଲ ଖେଳ ଛୁଟି ସମୟରେ ଅଭିଯୁକ୍ତ ଛାତ୍ରୀକୁ ବିଦ୍ୟାଳୟ ଡାକି ନେଇ ଲାଟ୍ରିନରେ ଦୁଷ୍କର୍ମ କରିଥିବା ଛାତ୍ରୀଙ୍କର ମା ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଅଭିଯୁକ୍ତ ଶଶିକାନ୍ତ ମଳିକଙ୍କୁ ଧୂସୁରୀ ଥାନା ପୋଲିସ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଭଦ୍ରକରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ପୋଲିସ ଘରେ ପ୍ରେମ କାହାଣୀ। ପ୍ରଥମେ ଲଭ୍, ପରେ ବିବାହର ପ୍ରତିଶ୍ରୁତି ଦେଇ ସେକ୍ସ ଆଉ ତାପରେ ଧୋକା। ମହିଳା କନେଷ୍ଟବଳଙ୍କୁ ଧୋକା ଦେଇ ଜଣେ କନେଷ୍ଟବଳ ଗିରଫ। ମହିଳା କନେଷ୍ଟବଳଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ନେଇ ଭଦ୍ରକ ଟାଉନ ଥାନାରେ ଏତଲା। ଗିରଫ କନେଷ୍ଟବଳ ହେଉଛନ୍ତି ଜଗତପତି ହାଁସଦା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ନେଇ ଥାନାରେ ଏତଲା ଦେଇଥିଲେ ମହିଳା କନେଷ୍ଟବଳ। ଗିରଫ କନେଷ୍ଟବଳଙ୍କ କହିବା କଥା ହେଲା ଯେ ସେ ବିବାହ ପାଇଁ ପ୍ରସ୍ତୁତ, କିନ୍ତୁ ପୋଲିସ କ'ଣ କରୁଛି ସେ ଜାଣିନାହାନ୍ତି। ସୂଚନା ଅନୁଯାୟୀ, କନେଷ୍ଟବଳ ଜଣଙ୍କ ତଳ ବ୍ୟାଚ୍ର ମହିଳା କନେଷ୍ଟବଳଙ୍କୁ ପ୍ରେମ କରୁଥିଲେ। ପରେ ବିବାହ ପାଇଁ ରାଜି ନ ହେବାରୁ ମହିଳା କନେଷ୍ଟବଳ ଭଦ୍ରକ ଟାଉନ ଥାନାରେ ଏତଲା ଦେଇଥିଲେ। ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ପରେ ଟାଉନ ଥାନା ପୋଲିସ ଅଭିଯୁକ୍ତ କନେଷ୍ଟବଳ ଜଗତପତି ହାଁସଦାକୁ ଗିରଫ କରି ଡାକ୍ତରୀ ପରୀକ୍ଷା କରାଇଛି। ଅଭିଯୁକ୍ତ କନେଷ୍ଟବଳକୁ ଗିରଫ ପରେ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ଭଦ୍ରକରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।